ଯାକ ବରାବର, ବାପ ଝି ଦୁଇ ଜଣ ଯାକ ବରାବର। ନୁନ୍ ବିନା ନାଇଁ ହୁଏ। ନୁନ୍ ଟିକେ କମ୍ ହେଇଗଲା ତ ନୁନ୍।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଲା ରବିବାର, ସଣ୍ଡେ। ତ ମୁଇଁ ନାସ୍ତା ବନଉଛେଁ। ଏଇଟା ଗାଧି ଗୁଧା ସାରିଲି, ସବୁ କବାର୍ ସରାଲି ସକାଲରଟା। ଆଉ ନାସ୍ତାରେ ମୁଇଁ ରହିଗଲି ବିଜି। ଦେଖୁନ୍, ଚଟନି ବନାବା ଲାଗି ଏଇଟା ମୁଇଁ ଟମାଟର ଆଉ କଞ୍ଚା ମିର୍ଚା ଭାଜି କରି ରଖିଦେଇଛେଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁପମା, ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍, ଟିକେ ଫୁଲା ଫୁଲା ଲାଗୁଛେ ମୋତେ, ଓଜନ ଓଜନ ଲାଗୁଛେ, କେନ୍ତା ଯେ ଫୁଲି ଯାଇଛେ, ଟିକେ ସୁଜନ ଆସିଯାଇଛେ। କାଁ କରିବି ଆଉ, ଚାଲିଛେ ମୋର୍ ଯାତ୍ରା, ସକାଲର ନାସ୍ତା ଯାତ୍ରା।
ଯାଇଥିଲେ ମାର୍କେଟ, ମାନେ ବଜାର ଯାଇଥିଲେ, ଆଉ ସେନୁ ସବୁ ଶାଗ ସବଜି ନେଇକରି ପଲେଇ ଆସିଲେ ନ, ତ ହେଟା ସବୁ ରଖିଦେଇଛେଁ ହେ ସାଙ୍ଗେ। ଆଉ ଇତାକେ ଖାଇବା ଲାଗି ଦେଇଦେଲି। ସେମାନେ ଖାଇକରି ଗଲେନ ଡ୍ୟୁଟି, ଗାଧି ଗୁଧା କରି ଖାଇକରି ଗଲେନ ଡ୍ୟୁଟି। ତ ସଣ୍ଡେ ଦିନେ ବି ଡ୍ୟୁଟି, ଆଜି ତ ବାଧ୍ୟ ଡ୍ୟୁଟି ଯିବା ଲାଗି ବୋଲିକରି କହୁଥିଲେ, ତ ଯାଇଛନ୍। ତାରପରେ ଇତାକେ ମୁଁ ଖାଇବା ଲାଗି ଦେଇଦେଲି।
ହାଇ କରିଦେ।
ଦେଖନ୍, ଚକେଲ ଆଉ ଚଟନି ଆଉ ମୋର୍ ଲାଗି ବନଉଛେଁ।
ଭୋକରେ ସଢ଼ିଗଲୁ ନା ନାଇଁ ତୁଇ? ତୁଇ ତ ହେନ୍ତି ଆଉ ସକାଳୁ ଜଲ୍ଦି ଟିକେ ନେଇ ଉଠୁ ଆରି। ସଣ୍ଡେ ଅଛି ବୋଲିକରି, ସଣ୍ଡେ ଅଛି ବୋଲିକରି ଶୋଇଲା ଶୋଇଲା ଶୋଇଲା। ଆରେ ଏବେ ମାନେ ଉଠଲା ନା ଆଉ ଜଲ୍ଦି ଜଲ୍ଦି ବୋଲେ କାଣା, 8 ବଜେ ଉଠିଛେ। 8 ବଜେ ଉଠଲା ଆଉ ସେ ଲୋକ ନେଇ ଗାଧୁଥାଇ, ଜଲ୍ଦି ଗାଧି ଖାଇବୁ ବୋଲିକରି କହିଲା କି ମା ଭୋକ ଲାଗୁଛେ, ଭୋକ ଲାଗୁଛେ ବୋଲଲା। ଏବେ ଗାଧଲା, ଖାଉଛେ। ଆଉ ଏମାନେ ଗଲେ ଅଫିସ୍ ଆଡ଼େ, ମାନେ ଡ୍ୟୁଟି ଅଛି ଆଜି। ମୋର୍ ମୁହଁ ଟିକେ ଫୁଲା ଫୁଲା ପୁରା ଲାଗୁଛେ, ଓଜନ ଓଜନ ଲାଗୁଛେ, କାଁ ହେଲା ଯେ ନେଇ ଜାଣେ। ତ ଗୋଟେ ଚକେଲ ଅଛେ ମୋର୍ ଲାଗି, ଏ ଦେଖନ୍ ତାୱାନେ ଅଛେ, ଗ୍ୟାସ୍ ବନ୍ଦ କରିଦେଲି ନ। ଆଉ ଟିକେ ଚାୟ ଅଛେ, ମୁଇଁ ବି ଚାୟ ଟିକେ ପିଇସି। ସକାଳେ ବି ଗୋଟେ ଥର ପିଇଲି ନା, ଫିର୍ ବି ମୁଡ୍ ଟିକେ ଓଜନ ଓଜନ ଲାଗୁଛେ, ଭଲ୍ ନାଇଁ ଲାଗବାର୍, ଆକ୍ଟିଭ୍ ନାଇଁ ଲାଗବାର୍, ବଡି ଦେହ ଟିକେ ଭଲ୍ ନାଇଁ ଲାଗବାର୍। କେନ୍ତା ଯେ କାଣା ହେବା ନାଇଁ ଜାଣେ। ନୂଆଖାଇ ନେ ନୂଆଖାଇ ନୂଆଖାଇ ନୂଆଖାଇ, ବାକି ନୂଆଖାଇ ଟାଇମ୍ରେ ଏନ୍ତା ହେବା ନାଇଁ ଜାଣିଥାଇ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଟିକେ ଚାୟ ସଙ୍ଗେ ଖାଇଦେସି, ଚଟନି ସାଙ୍ଗେ ଖାଇବା ଲାଗି ମନ ନାଇଁ ଲାଗେ ମତେ।
ତ ମୁଇଁ ଖାଇ ଖୁଆ ସାରିଲି। ସେ ନାସ୍ତା ଟିକେ ଥିଲା, ଗୋଟେ ଚକେଲ ଥିଲା, ଚକେଲକେ ଖାଇ ଖୁଆ ସାରିଲି। ଆଉ ଦାଇଲ ଟିକେ ବସେଇ ଦଉଛେ। ଅଳ୍ପ ଟିକେ ଡାଇଲ ଥିଲା ନା ଫ୍ରେଣ୍ଡ, ହେଟାକେ ବସେଇ ଦେଇଛେ। ଭାତ ବସେଇ ଦେଇଛେ ନା ଇଆଡ଼େ। ଆଉ କିଛି କିଛି ଶାଗ ସବଜିର ଅପରେସନ୍ କରିବାର ଅଛି, କଟା ବଛା କରିବାର ଅଛି, ତ ହେଟାକେ ମୁଇଁ ଧରି ବସଲି। ଆଉ ଦେଖନ୍, ସଜନା ଗୋଟେ ନେଇଛେଁ, ତାରପରେ ଗାଜର ଆଉ ବିନ୍ସ, ତାରପରେ ଅମୃତଭଣ୍ଡା ଗୋଟେ ଆଣିଛନ୍। ବହୁତ ଦିନ ପରେ ଆଣିଲେ ଏଇଟା। ଡକ୍ଟର କହିଲା ଖାଇବା ଲାଗି, ହେଥିଲାଗି ବୋଧେ ନେଇକରି ଆସିଛନ୍ କି କେନ୍ତା ଯେ। ଆଗରୁ ନେଇ ଖାଉଥାଇ, ମାନେ ଖାଏସନ୍ ହେନ୍ତି ସବୁବେଳେ ନେଇ ଖାଅନ୍, ବାଇଚାନ୍ସ ଖାଏସନ୍, ବନେଇଦେଲେ ଖାଏସନ୍, ନି ତ ନେଇ। ତ ଦେଖନ୍, ଏଇଟା ମୁଇଁ ଅପରେସନ୍ରେ ଲାଗିଗଲି ଶାଗ ସବଜିର। ବିନି ଟିକେ ଭିଡ଼ିଓ କରିଦେ ବୋଲେ ତ ତାର ଝୁଲା ଝୁଲା କରସି ନା, ହେନ୍ତା ହିଁ କରସି ସେ, ହଲା ଝୁଲା କରି କରି ଭିଡ଼ିଓ ବନେଇ ଦେସି। କାଁ କରବ, ମୋର୍ ଟ୍ରାଇପଡ଼୍ ଗଲା ଭାଙ୍ଗି, ଆପଣମାନେ ତ ଜାଣିଛନ୍, ମୁଇଁ ତ ପୂର୍ବ ଭିଡ଼ିଓରେ କହିଛେଁ। ଦେଖନ୍, ତାରପରେ ସିଟି ଗୋଟେ ଥିଲା ନା, ତାରପରେ ଡାଲି ଡୁଲା ସିଝିଗଲାନ, ତ ମୁଇଁ ଏଇଟା ବନ୍ଦ। ତ ଦେଖନ୍ ଫ୍ରେଣ୍ଡ, ମୋର୍ ଦାଇଲ ପୁରା ସିଝି ଯାଇଛେ। ଗୋଟେ ମୁଠା ଦାଇଲ ଥିଲା, ହେଟାକେ ମୁଇଁ ସିଝେଇଥିଲି। କାଁ ଯେ ବୋଲେ ଦାଇଲ ଥିବା ନା ତ ବସେଇଦେବି ନା ବୋଲିକରି ମୁଇଁ ଇ ହେଇଯାଇଥିଲି। ତାରପରେ ଦେଖିଲି ଯେ ଡବାନେ ଟିକେ ପୁରା ଡାଇଲ ଥିଲା ଗୋଟେ ମୁଠା, ହେଟାକେ ମୁଇଁ ପକେଇଦେଲି ଆଉ ସିଝେଇ ଦେଇଥିଲି ନ। ତ ସିଝେଇ କରି ତାକେ ମୁଇଁ ଭଲ୍ କରି ମିକ୍ସ କରିଦେଲି। ତାରପରେ ଶାଗ ସବଜି ଯେତେ ଅପରେସନ୍ କରି କାଟିଥିଲି ସବୁକେ ପକେଇଦେଲି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇଲି ନ। ତାରପରେ ଆମୁଲ ମୁଇଁ ପକଉଛେ, ତେତେଲ ନେଇ ମନେ, ତେତେଲ ସରିଯାଇଛେ, ହେଥିଲାଗି ମୁଇଁ ଆମୁଲ ରଖିଥିଲି, ତ ଆମୁଲକେ ପକେଇ ଦଉଛେ। ଆଉ ଟମାଟର ଗୋଟେ ନେଇଛେ, କଞ୍ଚା ମିର୍ଚା ଦେଇଛେ। ତାରପରେ ବାକି ଗୁଣ୍ଡ ମସଲା ପକେଇଦେମି ଆଉ ସେଟାକେ ସିଝେଇଦେମି। ଇ ସାଙ୍ଗେ ସାଙ୍ଗେ ଦେଇଦେଲେ ନା ସେ ଖଟାଟା ଭେଦିଯିବା ସେ ଶାଗ ସବଜି ଭିତରେ, ନୁନ୍ ମିର୍ଚା ହଳଦୀ ଗୁଣ୍ଡ। ଦେଖୁନ୍, ମୋର୍ ନାଇଟିର ଅବସ୍ଥା କେନ୍ତା ହେଇଛେ। ମୁଇଁ ଆଉ ହେ ସବୁ ଧ୍ୟାନ ନେଇ ଦେଇନା। ବିନିକେ କହିଲେ ଟିକେ ଭିଡ଼ିଓ କରିଦେ ମା ବୋଲିକରି, ସେ କାର୍ଟୁନ୍ ଦେଖୁଥିଲା, ବହୁତ ମୁସ୍କିଲରେ ଭିଡ଼ିଓ କରିଦେଲା ଏ। ତ ଦେଖୁନ୍, ସବୁ ବାକି ମସଲା ଗୁଣ୍ଡ ପକେଇଦେଲି, ନୁନ୍ ହଳଦୀ ମିର୍ଚା ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ ସବୁ ପକେଇ ଦେଇକରି ତାରପରେ ମୁଇଁ ଏଟାକେ ଢାକନ୍ ଢୁକାନ୍ ବନ୍ଦ କରିଦେଇକରି ତାକେ ମୁଇଁ ବସେଇଦେମି। ବସେଇ ବସେଇ ଦେଇ ସାରିଲି ଫ୍ରେଣ୍ଡ। ତାରପରେ ଦେଖନ୍, କେତେ ସୁନ୍ଦର ହେଇକରି ସିଝି ଯାଇଛେ। ଦେଖନ୍, ମସ୍ତ ହେଇକରି ସିଝିଛେ। ଗୋଟେ ସିଟି ମାରଲା, ତାରପରେ ସିଝି ଯାଇଛେ। ଆଉ ତାକେ ମୁଇଁ ଉତରି ଦେଇଛେ, ତାକେ ଫୁଟନା ଫୁଟନି ଦେଇଦେବି ଏବେ। ତ ଦେଖନ୍, କଡ଼େଇନେ ତେଲ ବସ, ମାନେ କଡ଼େଇନେ ତେଲ ପକେଇ ଦଉଛେ। କଡ଼େଇ ଅଲରେଡ଼ି ଗରମ ହେଇ ସାରିଲାନ। ତାରପରେ ମୁଇଁ ଫୁଟନା ଦେଇ ଦଉଛେ, ଜିରା ସୋରିଷ ସବୁ ଫୁଟନା ଦେଇଦେଲି, ହିଙ୍ଗ ଟିକେ ପକେଇଦେଲି। ସାମ୍ବାରରେ ହିଙ୍ଗଟା ହିଁ ମେନ୍ ଆଏ। ତ ନେଇଥିଲେ ନେଇ ପକାବ, ଆଉ ଥିଲେ ତ ପକେଇବା ଜରୁରୀ ଆଏ। ତ ଦେଖନ୍, ତାପରେ ଅଦା ଲସୁନ ପେଷ୍ଟ ଟିକେ ପକେଇଦେଲି। ତାରପରେ ସେଟା ହେଇସାରିଲା ପରେ ଶୁଖା ମିର୍ଚା ଦୁଇଟା ଦେଇଛେଁ। ଶୁଖା ମିର୍ଚା ପରେ ମୁଇଁ ପିଆଜ ଗୋଟେ କାଟିକରି ପକେଇ ଦେଇଛେଁ। ପିଆଜଟା ଟିକେ ଭାଜି ହେଇସାରିଲା ପରେ ଯାଇକରି ତାରପରେ ଅନ୍ୟ ବ୍ୟବସ୍ଥା କର୍ମା। ଅନ୍ୟ ବ୍ୟବସ୍ଥା ମାନେ କାଣା? ତ ପିଆଜ ଭାଜି ସାରିଲା ପରେ ମୁଇଁ ମିର୍ସିଙ୍ଗା ପତ୍ର ଟିକେ ପକେଇ ଦେଇଛେଁ। ଏଇଟା ହିଁ ବହୁତ ସ୍ପେସିଆଲ୍ ଆଏ ସାଉଥ୍ ଇଣ୍ଡିଆନ୍ ଖାନାରେ। ଯେନ୍ ସବଜି ଦେଖବ, ଇ ପତ୍ର ହିଁ ଡାଲ।
ସେଟା ଭାଜି ଭୁଜା ହେଇଗଲା। ମିର୍ସିଙ୍ଗା ପତ୍ର, ପିଆଜ, ଅଦା ଲସୁନ ଯାହା କିଛି ବି ପକେଇଥିଲି ସବୁ ଭାଜି ଭୁଜା ହେଇସାରିଲା ପରେ ସିଝେଇଥିବା ସେଇ
ପନିପରିବାକେ ପକେଇଦେଲି। ତାରପରେ ଦେଖୁନ୍, ତାକେ ଭଲ୍ କରି ଘାଣ୍ଟି ଦେବା, ମିକ୍ସ କରିଦେମା ଆର୍ ଟିକେ ଉଖଲବା ଲାଗି ଦେବା ନା। ଗରମ ପାଣି ଟିକେ ଦେଇଦେଲି, କାଁ ନା ପାଣି ପୁରା ଅଟି ଯାଇଥିଲା ନ, ତ ଗରମ ପାଣି ଦେଇଦେଲି। ତାରପରେ ମୁଇଁ ସାମ୍ବର ମସଲା ରଖିଥିଲି, ସାମ୍ବର ମସଲାକେ ପକେଇଦେଲି 2 ଚାମଚ। ତ ହେଇଗଲା ମୋର୍ ସାମ୍ବର ରେଡ଼ି। ତ ଆଜିର ସାମ୍ବର ଖୁବ୍ ବଢ଼ିଆ ଲାଗିଥିଲା। ବହୁତ ଦିନ ପରେ ସାମ୍ବର ବନେଇଲି, ହେଥିଲାଗି ଭଲ ଲାଗଲା। ଡେଲି ଡେଲି ବନାଲେ ହେତ୍କି ଖାସ୍ ନାଇଁ ଲାଗେ, ବାଇଚାନ୍ସ ବନାଲେ ବାଇଚାନ୍ସ ହିଁ ଟେଷ୍ଟ ଲାଗ୍ସି, ହେନ୍ତା ହିଁ ଘରର୍ କଥା ଏ। ତ ଦେଖନ୍, ତାରପରେ ସାମ୍ବର ମୋର୍ ରେଡ଼ି ହେଇଗଲା। ତାପରେ କାଣା ବନାବି? ଶାଗ୍ ସବଜି ଅଛେ, କିନ୍ତୁ ଖାଇବାର୍ ଲାଗି କିଛି ଇଚ୍ଛା ନାଇଁ ଲାଗବାର୍। ତାରପରେ ଆମେ ଚାଲଲୁ ଶାଗ୍ ତୋଲି। ଶାଗ୍ ତୋଲି ମାନେ କାଁ ଶାଗ୍? ମୁନଗା ଶାଗ୍ ତୋଲବା ଲାଗି ଗଲି ଯେ ଦେଖିଲି।
ସଜନା ଶାଗ ଟିକେ ତୋଲି ଆସିଛୁ ଫ୍ରେଣ୍ଡ, ଘର ସାଇଡ଼୍ରେ ନା। ତ ସେ ଶାଗଟା ଅଛେ ସ୍ୱର୍ଗ ନେ, କେନ୍ତା କରି ତୋଳିବି ଯେ ନେଇ ଜାଣେ।
ଦେଖନ୍ ଫ୍ରେଣ୍ଡ, ଗଛଟା ବଢ଼ି ଯାଇଛେ, ପୁରା ସ୍ୱର୍ଗରେ ଯାଇକରି ଅଟକଲା ପରା ହେଇଯାଇଛେ। ଆଉ ତାକେ ମୁଇଁ ଏନ୍ତା ଇ କରି କରି ତୋଲୁଛେଁ। ମାନେ ଇମାନେ ନେଇ ଜାଣନ୍, ଇମାନକେ ତୋଳ ବୋଲିକିରି କହିଥିଲି, ବାକି ଇମାନେ ପାସରି ଦେଲେ ଆଉ ଡ୍ୟୁଟି ପଳେଇଗଲେ। ତ ମୋତେ ହିଁ ତୋଳବା ଲାଗି ପଡ଼ୁଛେ। ଗଛକେ ଟିକେ ବେଣ୍ଡ କରିଦେବି ନା, ତାରପରେ ହୁରା ଶୁଣବି। କାଁ ଯେ ନା ଗଛକେ ବି ତୋଡ଼ି ଫୋଡ଼ି ଦଉଛ, ପୁରା ଭାଙ୍ଗି ଦଉଛ ବୋଲିକିରି କହେସନ୍।
ଫୋନ୍ କରବି।
ଆମର୍ ଘରେ କିଛି ନେଇ ବୁଝନ୍, ହେଥିଲାଗି ହେଟାକେ ଯେନ୍ତା ସେନ୍ତା କରିକି ତାକେ ସିଧା କରିଦେଲି। ଫିର୍ ତୋଲି ତୁଲା ଆଣିଲା ଶାଗକେ ବାଛି ବୁଛା ଦଉଛେଁ।
ତ ବାଛବା ଭିତରେ
ବିନିକେ ଭୋକ ଲାଗିଗଲା ସାମ୍ବାର ଦେଖିକରି, ତ ଖାଲି ସାମ୍ବାର ସାଙ୍ଗେ ତାକେ ଦେଇଦେଇଛେ ଖାନା। ତ ଦେଖ, ନୁନ୍ ଟିକେ ଜଷ୍ଟ କମ୍ ହେଇଛେ, ମୁଇଁ ଜାଣି ଶୁଣି କରି ହେନ୍ତା କରିଛେଁ। ଇମନକେ ଟିକେ ବିପି ହାଇ ହେଇଯାଇଛେ, ଡକ୍ଟର ମନା କରିଛନ୍, ହେଥିଲାଗି ମୁଇଁ ନୁନ୍ କମ୍ କରିଛେଁ। ଆଉ ଇତାକେ ନୁନ୍ ଦରକାର। ଏନ୍ତା ହିଁ କରସନ୍ ନା ଏମାନେ ଦୁଇ ଜଣ।
ଦୁଇ ଜଣ ଯାକ ବରାବର, ବାପ ଝି ଦୁଇ ଜଣ ଯାକ ବରାବର। ନୁନ୍ ବିନା ନାଇଁ ହୁଏ। ନୁନ୍ ଟିକେ କମ୍ ହେଇଗଲା ତ ନୁନ୍ ପକାବେ, ମିର୍ଚା ଟିକେ କମ୍ ହେଇଗଲା, ମାନେ ରାଗ ଟିକେ କମ୍ ହେଇଗଲା ବୋଲେ ରାଗ ନାଇଁ ଲାଗବାର ବୋଲିକିରି କହିବେ। ହେଁ, ତେଲ ମସଲା ହେନ୍ତିକିରି ଖାଇବ, ନୁନ୍ ମିର୍ଚା ହେନ୍ତି କରି ଖାଇବ ତ ଦେହ ନାଇଁ ଖରାପ ହୁଏ। ଇମନକେ ବୁଝେଇ ବୁଝେଇ ଯେତେ ମାଠିବୁ ମାଠ ସେ ଦରପୋଡ଼ା କାଠ ହେ। ଏଇଟା ମାନେ ନାଇଁ ବୁଝନ୍। ସେମାନେ ବି ହେନ୍ତା, ନୁନ୍ ଟିକେ କମ୍ ହେଇଗଲେ ନୁନ୍ ଟିକେ ଆଣ। ଇ ବାଟେ ବିପି ହାଇ ହେଇଯାଉଥିବା, ବିପି ବଢ଼ି ଯାଉଥିବା। କାଲି ହେତେ ଡକ୍ଟର ପାଖରେ ଯାଇକି ଆସିକରି ଦେଖନ୍, ଏସବୁ ରିପୋର୍ଟ ଫିପୋର୍ଟ ସବୁ ନେଇକରି ଆସିଲେ, ଏତ୍କି ସବୁ ମେଡ଼ିସିନ ନେଇକରି ଆସିଛନ୍। ଦେଖନ୍, ମଜାକ ଲାଗିଛି ଦେହ ଗୋଟେ। ହେଁ, ହସ୍ପିଟାଲ ଯିବାକେ ଭଲ ଲାଗୁଛି, ମାନେ ଡକ୍ଟରକେ ପଇସା ପତ୍ର ଦେଇକରି ମେଡ଼ିସିନ ଆଣିକିରି ଖାଇବା ଲାଗି ଭଲ ଲାଗୁଛି। ବାକି ତେଲ ମସଲା ନୁନ୍ ଟିକେ କମ୍ ହେଇଗଲେ ହେଟା ଭଲ ନାଇଁ ଲାଗବାର। ଘରର ଶାଗ ଡାଲ ଏନ୍ତା ଲୋକମାନକେ ଭଲ ନାଇଁ ଲାଗେ ମତେ। ନୁନ୍ ମିର୍ଚା ଇ ମାନଙ୍କର ଲାଗି ମୁଇଁ କମ୍ କରି ଖାଉଛେ। ମତେ ଅଛେ ଲୋ ବିପି, ବାକି ମୁଇଁ କମ୍ କରି ଖାଉଛେ। ଇ ମାନେ ଟିକେ କମ୍ ହେଇଗଲେ ନେଇ ପାରନ୍।
ଦେଖୁନ୍ ଫ୍ରେଣ୍ଡ, ମୋର୍ ଶାଗ ଭଜା ହେଇଗଲାନ। ଟେଢ଼ା କରିକିରି ମୋବାଇଲରେ ସୁଟିଂ କରିଦେଲି, ସରି। ତ କାଣା କରିବି ଆଉ, ଟିକେ ଟାଇମ୍ ହଉଥିଲା ନ, ଆସିବେ ବୋଲି ଭାବୁଥିଲି, କିନ୍ତୁ ନେଇ ଆସି ମାନେ ଲେଟ୍ରେ ଆସିଲେ। ଆଜି 2 ବଜେ ଖାଇ ଆସିଛନ୍। ତ ଦେଖନ୍, ଖାଇ ଆସିଲା ପରେ ମିର୍ଚା ମାଙ୍ଗଲେ ହିଁ ମାଙ୍ଗଲେ। ମୁଇଁ ମିର୍ଚା ନେଇ ପକେଇଥାଇ, ବାକି ମିର୍ଚା ମାଙ୍ଗଲେ ହିଁ ମାଙ୍ଗଲେ। ସାମ୍ବର ନେ ପକେଇଥିଲି ନା ବୋଲିକରି ହିସାବରେ ନେଇ ପକେଇଥାଇ, ବାକି ମାଙ୍ଗଲେ।
ମିର୍ଚା ମୁଇଁ ଜାଣିଥିଲି ମିର୍ଚା ମାଗବେ ବୋଲି, ହେଥିଲାଗି ମିର୍ଚା ଆଣିକି ଦେଇଦେଲି। ଦେଖନ୍, ଚାଲିଛି ଖାନା ପିନା। ହଁ, ନମକ ମିର୍ଚା ଟିକେ କମ୍ ହେଇଗଲେ ଏମାନଙ୍କର ବଡ଼େ ଅସୁବିଧା ହେସି ଖାନା ପିନାରେ।